300 ରନ୍ ବି କରିପାରିଥାନ୍ତି, ଦ୍ୱିଶତକ ହାସଲ ପରେ ଇଶାନ କିଷାନଙ୍କ ବଡ଼ ବୟାନ। ତେବେ ବାଂଲାଦେଶ ବିପକ୍ଷ ଚଟଗାଁଓ ଦିନିକିଆରେ ଆହତ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ସୁଯୋଗ ମିଳିଥିଲା। ଆଉ ଏହାର ଭରପୁର ଫାଇଦା ଉଠାଇ ଦ୍ୱିଶତକ ଅର୍ଜନ କରିଥିଲେ ଇଶାନ କିଷାନ। ଦିନିକିଆରେ ଦ୍ୱିଶତକ ଅର୍ଜନ କରିବାରେ ସେ ଚତୁର୍ଥ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହି ରେକର୍ଡ ଇନିଂସ ପରେ ଇଶାନ କିଷାନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେବେ ସେ ଆଉଟ୍ ହେଲେ ସେହି ସମୟରେ ଆହୁରି 15 ଓଭରର ଖେଳ ବାକି ଥିଲା। ଯଦି ସେ ଆଉଟ୍ ହୋଇନଥାନ୍ତେ, ତେବେ ସେ 300 ରନ୍ କରିପାରିଥାନ୍ତେ। ତେବେ ଇଶାନ କିଷାନ କହିଛନ୍ତି, ବ୍ୟାଟିଂ ପାଇଁ ଏହି ପିଚ୍ ବହୁତ ଅନୁକୂଳ ଥିଲା। ମୋର ଆଭିମୁଖ୍ୟ ସ୍ପଷ୍ଟ ଥିଲା ଯେ ଯଦି ବଲ୍ ମୋ ପରିଧି ଭିତରକୁ ଆସିବ, ତେବେ ମୁଁ ବଡ଼ ସଟ୍ ଖେଳିବି। ଏହି ସମୟରେ ଉପସ୍ଥାପକ ପଚାରିଥିଲେ ଯେ ଦ୍ୱିଶତକ ତାଲିକାରେ ଇଶାନଙ୍କ ନାମ ସଚିନ ତେନ୍ଦୁଲକର, କ୍ରିସ୍ ଗେଲ୍, ରୋହିତ ଶର୍ମାଙ୍କ ପରି ବଡ଼ ଖେଳାଳିଙ୍କ ସହ ଯୋଡ଼ି ହୋଇଗଲା। ତେବେ ଏହାର ଉତ୍ତରରେ ଇଶାନ କିଷାନ କହିଛନ୍ତି, ଏହି କିମ୍ବଦନ୍ତୀଙ୍କ ସହିତ ମୋର ନାମ ଶୁଣି ନିଜକୁ ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି। ମୋତେ ଏବେ ବି ଲାଗୁଛି ଯେ ଯେତେବେଳେ ମୁଁ ଆଉଟ୍ ହେଲି, ସେହି ସମୟରେ ଆହୁରି 15 ଓଭରର ଖେଳ ବାକି ଥିଲା, ଆଉ ମୁଁ 300 ରନ୍ କରିପାରିଥାନ୍ତି ବୋଲି ଇଶାନ କିଷାନ କହିଛନ୍ତି। ତେବେ ମ୍ୟାଚ୍ରେ ଇଶାନ ବିସ୍ଫୋରକ ବ୍ୟାଟିଂ କରି 131 ବଲ୍ରେ 210 ରନ୍ କରିଛନ୍ତି। ଏଥିରେ 24ଟି ଚୌକା ଓ 10ଟି ଛକା ସାମିଲ ଥିଲା। ସେ 126 ବଲ୍ରେ ନିଜର ଦ୍ୱିଶତକ ପୂରଣ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 160 ରହିଥିଲା। ଏଥିସହ ଇଶାନ କିଷାନ ଅନ୍ତର୍ଜାତୀୟ ଦିନିକିଆରେ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ଇତିହାସ ମଧ୍ୟ ରଚିଛନ୍ତି। ଏହି ମାମଲାରେ ସେ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗେଲ୍ 2015ରେ ଜିମ୍ବାୱେ ବିପକ୍ଷରେ 134 ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। ତେବେ ଇଶାନ କିଷାନ ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ହେଉଛନ୍ତି ଏବେ ଚତୁର୍ଥ ଭାରତୀୟ ବ୍ୟାଟର। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଏବଂ ରୋହିତ ଶର୍ମା ଏହି ଉପଲବ୍ଧି ହାସଲ କରିସାରିଛନ୍ତି। ରୋହିତ କ୍ୟାରିୟରରେ ତିନୋଟି ଦିନିକିଆ ଦ୍ୱିଶତକ ହାସଲ କରିଛନ୍ତି। ଦିନିକିଆରେ ସର୍ବାଧିକ 264 ରନ୍ କରିବାରେ ବିଶ୍ୱ ରେକର୍ଡ ରୋହିତ ଶର୍ମାଙ୍କ ନାମରେ ଏବେ ବି ରହିଛି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।